କଟକରେ ମା କାଳୀଙ୍କ ଭଷାଣୀ ପର୍ବ ରବିବାର ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ମାତ୍ର କେଇ ଘଣ୍ଟା ମଣ୍ଡପରେ ରହିବା ପରେ ଆଜି ଶ୍ରଦ୍ଧାଳୁଙ୍କଠାରୁ ବିଦାୟ ନେଇଛନ୍ତି ମା କାଳୀ। କଟକ ସହରରେ 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ହୋଇଥିବା ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥିବା ବେଳେ ଆଜି ଥିଲା ଭସାଣୀ। ତେବେ ପୂର୍ବରୁ କମିଶନରେଟ୍ ପୋଲିସ ସହିତ ବିଭିନ୍ନ ପୂଜା କମିଟି ଓ ଶାନ୍ତି କମିଟିର କର୍ମକର୍ତ୍ତାମାନଙ୍କ ବୈଠକ ହୋଇଥିଲା। ବୈଠକର ନିଷ୍ପତ୍ତି ଅନୁଯାୟୀ କାଳୀପୂଜା ପରଦିନ ଅର୍ଥାତ୍ ରବିବାର ଦିନ ଭସାଣୀ ସରିଛି। କୋଭିଡ-19 ଅନୁସାରେ ସୀମିତ ସଂଖ୍ୟାରେ ପୂଜକ ଓ କମିଟିର ସଦସ୍ୟମାନେ ମଣ୍ଡପରେ ରହି ପୂଜାକୁ ଶେଷ କରିଥିଲେ। ଆଉ ରବିବାର ଦିନ ଭସାଣୀ ସମୟରେ ଟାଟା ଏସି, ଟ୍ରାକ୍ଟର ସାହାଯ୍ୟରେ ସାହି ପରିକ୍ରମା ନକରି ସିଧାସଳଖ କାଠଯୋଡ଼ିର ଦେବୀଗଡ଼ା ଓ ଅନ୍ୟ କୃତ୍ରିମ ପୋଖରୀ ଅଭିମୁଖେ ଯାତ୍ରା କରି ମା କାଳୀଙ୍କୁ ବିସର୍ଜିତ କରାଯାଇଥିଲା। ତେବେ ବିସର୍ଜନ ପାଇଁ ସହରରେ 14ଟି ସ୍ଥାନରେ କୃତ୍ରିମ ଜଳାଶୟ କରାଯାଇଥିଲା। ମେଢ଼ଗୁଡ଼ିକୁ ପୋଲିସ ସୁରକ୍ଷା ବଳୟ ଭିତରେ ରହି ବିସର୍ଜନ କରାଯାଇଥିଲା। ତେବେ ଭସାଣୀ ପାଇଁ ସହରରେ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଏଭଳି ଭାବେ ମାଙ୍କ ପୂଜା ଓ ଭସାଣୀ କରାଯାଇଥିବାରୁ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।